ଜୁଲାଇ 1 ତାରିଖରେ ସମଗ୍ର ଦେଶରେ ନୂଆ ଆଇନ ବ୍ୟବସ୍ଥା ଲାଗୁ କରାଯାଇଛି। ଭାରତୀୟ ଆଇନ ବ୍ୟବସ୍ଥାର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଥିବା ବେଳେ ପୂର୍ବର ସମସ୍ତ ମାମଲା କେସ୍ଗୁଡ଼ିକ ପୂର୍ବ ନିୟମ ଆଇନ ଅନୁଯାୟୀ ଜାରି ରହିବ ବୋଲି ଟିଟିଲାଗଡ଼ ଥାନା ପରିସରରେ ଆୟୋଜିତ ଏକ ଜନସଚେତନା ସଭାରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେବା ସହ ନୂତନ ନିୟମରେ ଥିବା ସାଧାରଣ ଲୋକଙ୍କ ଆଇନ ବ୍ୟବସ୍ଥା ଉପରେ ଆହୁରି ଅଧିକ ବିଶ୍ୱାସଭାଜନ ଅନୁଭବ କରିବା ସହ ଏହା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇ ପାରିବ ବୋଲି କହିଛନ୍ତି। ପୂର୍ବରୁ ମୋବାଇଲର ସମସ୍ତ ତଥ୍ୟକୁ ଆଇନ ସେକେଣ୍ଡାରୀ ସାକ୍ଷ୍ୟ ଭାବେ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ମୋବାଇଲର ତଥ୍ୟକୁ ମଧ୍ୟ ମୁଖ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯିବା ଭଳି ଅନେକ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ମାଧ୍ୟମରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ, ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ, ଓକିଲ, ନାଗରିକ କମିଟି, ବ୍ୟବସାୟ କମିଟି ତଥା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।